ନମସ୍କାର। ଆସନ୍ତୁ ବାବାଙ୍କର ଅଲୌକିକ ଲୀଳା ବିଷୟରେ କିଛି ଶୁଣିବା। ଭଗବାନ ତ ଲୀଳାମୟ, ସେ ନିର୍ଗୁଣ ଓ ନିରାକାର। ବେଦରେ ଭଗବାନଙ୍କୁ ଯେପରି ଆବାହନ କରାଯାଇଛି, ସେଥିରେ କୁହାଯାଇଛି ଯେ ଭଗବାନ ଦୃଶ୍ୟର ଅତୀତ, କିନ୍ତୁ ସେ ଲୋକମାନଙ୍କ ପାଇଁ ଦୃଶ୍ୟମାନ ରୂପ ଗ୍ରହଣ କରନ୍ତି। ସେ ସ୍ପର୍ଶର ଅତୀତ, ଅଥଚ ଲୋକମାନଙ୍କର ଅନୁଭୂତି ପାଇଁ ସ୍ପର୍ଶଶୀଳ ଦେହ ଗ୍ରହଣ କରନ୍ତି। ସେ ସ୍ୱରର ଅତୀତ, କିନ୍ତୁ ସେ ଶବ୍ଦମୟ ରୂପ ନେଇ ଆଶ୍ରିତମାନଙ୍କୁ ଅମୃତର ବାଣୀ ଶୁଣାନ୍ତି। ସେ ଗନ୍ଧହୀନ, କିନ୍ତୁ ଆମର ଅନୁଭବକୁ ମହକିତ କରିବା ପାଇଁ ସୁଗନ୍ଧର ଉତ୍ସ ହୁଅନ୍ତି। ମନ, ହୃଦୟ ଓ ପ୍ରାଣରେ ଆଧ୍ୟାତ୍ମିକ ଶକ୍ତିର ସଞ୍ଚରଣ ଓ ବିକାଶ ଘଟାଇବା ଅବତାର ପୁରୁଷମାନଙ୍କର ମୌଳିକ ଲକ୍ଷ୍ୟ। ରୋଗ କଷ୍ଟର ପ୍ରାଦୁର୍ଭାବ ସଂସାରର ଏକ ନିତ୍ୟ ନୈମିତିକ ଜୀବନ ଯାତନା। ପରମ କାରୁଣିକ ଶିରିଡ଼ିର ସାଇବାବା ଯନ୍ତ୍ରଣା ଜର୍ଜରିତ ରୋଗଗ୍ରସ୍ତ ମନୁଷ୍ୟର ଦୁଃଖ କଷ୍ଟ ଦୂର କରିବାକୁ ସର୍ବଦା ଜାଗ୍ରତ। ଶାରୀରିକ ପୀଡ଼ାର ବୋଝ ନେଇ ଦ୍ୱାରକାମାଇକୁ ଆସୁଥିବା ଲୋକମାନଙ୍କର ଦୁଃଖ କାହାଣୀ ତାଙ୍କର ଅନ୍ତରକୁ ବିଚଳିତ କରୁଥିଲା। ପ୍ରେମପୂର୍ଣ୍ଣ କଥାର ମଲମରେ ଆଶୀର୍ବାଦର ବଟିକା ଓ ଆଶ୍ୱାସନାର ଔଷଧ ରୋଗୀର ଦୁଃଖ ଦୂର କରୁଥିଲା। ସାଇ ସଚ୍ଚରିତରେ ଅନେକ ଅଲୌକିକ ଘଟଣାର ବର୍ଣ୍ଣନା ଅଛି। 1910 ମସିହା ବେଳକୁ ସାଇବାବାଙ୍କ ଖ୍ୟାତି ପରିବ୍ୟାପ୍ତ ହୋଇସାରିଥିଲା। ସେ ସମୟରେ ଶିରିଡ଼ି ଓ ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରେ ହଇଜାର ପ୍ରକୋପ ଲୋକମାନଙ୍କୁ ଭୟଭୀତ କରିଥାଏ। ଅନ୍ୟ ଗ୍ରାମମାନଙ୍କୁ ଲୋକମାନଙ୍କର ଯିବା ଆସିବା ପ୍ରାୟ ବନ୍ଦ ହୋଇଆସିଲା। ଅନ୍ୟ ଗ୍ରାମମାନଙ୍କରୁ ଫଳମୂଳ, ପନିପରିବା, ଜାଳେଣି କାଠ ମଧ୍ୟ ଶିରିଡ଼ିକୁ ଆସିବା ବନ୍ଦ ହେଲା। ଦିନେ ସକାଳେ ଦେଖାଗଲା ଯେ ସାଇବାବା ମସଜିଦରେ ବସି ଚକିରେ ଗହମ ପେଶୁଛନ୍ତି। ଏହା ଦେଖି ଶିରିଡ଼ି ଗ୍ରାମର କିଛି ସ୍ତ୍ରୀ ଲୋକ ବାବାଙ୍କ ପାଖକୁ ଆସି ନିଜେ ଗହମ ପେଶିବା ଆରମ୍ଭ କରିଦେଲେ। ବାବାଙ୍କର ସଂସାର ନଥିବା ସତ୍ତ୍ୱେ ବାବା କାହିଁକି ଗହମ ପେଶୁଛନ୍ତି, ସେ ସମ୍ପର୍କରେ କେହି କିଛି ଅନୁମାନ କରିପାରିଲେ ନାହିଁ। ଗହମ ପେଶା ସରିବା ପରେ ସ୍ତ୍ରୀ ଲୋକମାନେ ଅଟା ଭାଗ ଭାଗ କରି ନେବାକୁ ଉଦ୍ୟତ ହେଉଥିବା ବେଳେ ବାବା ଚିତ୍କାର କରି ଉଠିଲେ। ସେ ଭର୍ତ୍ସନା କରି କହିଲେ, "ତୁମେ ସବୁ କ'ଣ ପାଗଳ? ମୁଁ କ'ଣ ତୁମଠାରୁ ଧାର ନେଇଛି ଯେ ତୁମେମାନେ ଏଇସବୁ ଅଟା ଘରକୁ ନେଇଯାଉଛ?" ସ୍ତ୍ରୀ ଲୋକମାନେ ସେମାନଙ୍କ ଅବିଚାରିତ କାର୍ଯ୍ୟ ପାଇଁ ଲଜ୍ଜିତ ହେଲେ। ଅଟାତକ ନେଇ ଗ୍ରାମର ଚତୁଃସୀମାରେ ବିଞ୍ଚି ଦେଇ ଆସିବାକୁ ବାବା ନିର୍ଦ୍ଦେଶ ଦେଲେ। ବାବାଙ୍କ ନିର୍ଦ୍ଦେଶ ପାଳିତ ହେଲା। ଆଶ୍ଚର୍ଯ୍ୟର କଥା, ହଇଜାର ପ୍ରାଦୁର୍ଭାବ ଧୀରେ ଧୀରେ କମିବାକୁ ଲାଗିଲା। ଶିରିଡ଼ି ଗ୍ରାମର ଲୋକମାନେ ନିଶ୍ଚିନ୍ତ ମନରେ ରାତିରେ ଶୋଇପାରିଲେ। ବିଚିତ୍ର ଉପାୟରେ ବାବା କେତେକ ବ୍ୟକ୍ତିଙ୍କୁ ନୁହେଁ, ସମଗ୍ର ଗୋଷ୍ଠୀଟିକୁ ବିପଦମୁକ୍ତ ରଖିଲେ। ଜୟ ହେଉ ସାଇବାବାଙ୍କର, ଜୟ ହେଉ। ଯଦି ଆପଣମାନଙ୍କୁ ମୋ ଗପ ଭଲ ଲାଗିଲା, ତାହେଲେ ଏବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।